ଆତଙ୍କୀ ପନ୍ନୁ ଧମକ ମାମଲାରେ ଖୋଳତାଡ଼। ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କେଉଁ ଆଇପି ଆଡ୍ରେସରୁ ପନ୍ନୁର ଅଡିଓ ଆସିଥିଲା, ସେ ନେଇ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ବିଧାନସଭା ପ୍ରଶ୍ନକାଳରେ ଆଳୁ ପ୍ରସଙ୍ଗ ଉଠାଇଲା ବିଜେଡି। ବିଧାନସଭାରେ ପୋଷ୍ଟର ଦେଖାଇ ବିଜେଡି ବିଧାୟକଙ୍କ ବିରୋଧ। ଆଳୁ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେଡି। ଡବଲ ଇଞ୍ଜିନ୍ କ'ଣ ଟାଣି ପାରୁନି, ଖାଉଟିଙ୍କୁ ଶୋଷଣ କରାଯାଉଛି, ସରକାର କିଛି କରିନାହାନ୍ତି, ନାନା ବାୟା କଥା କହୁଛନ୍ତି ନେଇ କଲା ଅଭିଯୋଗ। ଶୋଇଥିବା ସ୍ତ୍ରୀକୁ ଟାଙ୍ଗିଆରେ ହାଣିଲା ସ୍ୱାମୀ। ଢେଙ୍କାନାଳ ମହାବୀର ରୋଡ ଥାନା ମଝିଗାଁ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ହତ୍ୟା ପରେ ଗାତ ଖୋଳି ପୋତିବା ବେଳେ ଧରିଲେ ଗାଁ ଲୋକେ। ମୃତଦେହ ଜବତ କରିବା ସହ ସ୍ୱାମୀକୁ ଅଟକ ରଖିଲା ପୋଲିସ। ଅଭିଯୁକ୍ତ ସ୍ୱାମୀ ମାନସିକ ବିକାରଗ୍ରସ୍ତ ହୋଇଥିବା ସୂଚନା। ପଦ୍ମ ଧରିଲେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ବଡ଼ମ୍ବା ବିଧାୟକଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହେଲେ ରଘୁପତି। ମନମୋହନ ସାମଲଙ୍କ ଉପସ୍ଥିତିରେ ପାର୍ଟି ଅଫିସରେ ସାମିଲ। ଆଜି ସକାଳେ ବିଜେଡିରୁ ଇସ୍ତଫା ଦେଇଥିଲେ ରଘୁପତି। ଆକ୍ସନ ମୋଡରେ ମୋହନ ସରକାର। 5 ମାସରେ 90 ଅଧିକାରୀଙ୍କ ବିରୋଧରେ ମାମଲା। ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନରେ ସିଏମଙ୍କ ସ୍ପଷ୍ଟ ଉତ୍ତର। ରାଜସ୍ୱ ବିଭାଗର ସର୍ବାଧିକ 20 ଅଧିକାରୀଙ୍କ ବିରୋଧରେ ରୁଜୁ ହେଲାଣି ମାମଲା। ପଞ୍ଚାୟତରାଜ ବିଭାଗରେ 18 ଅଧିକାରୀଙ୍କ ବିରୋଧରେ ମାମଲା। ଉତ୍ତରପ୍ରଦେଶରୁ ପହଞ୍ଚିଲା ଆଳୁ ଟ୍ରକ୍। ଛତ୍ରବଜାରରେ କିଛି ଆଳୁ ଟ୍ରକ୍ ପହଞ୍ଚିଛି। ପର୍ଯ୍ୟାୟକ୍ରମେ 300 ଆଳୁ ଟ୍ରକ୍ ଆସିବ ବୋଲି ସୂଚନା ଦେଲେ ରାଜ୍ୟ ସରକାର। ପୁରୀରେ ଆରମ୍ଭ ହୋଇଛି 5 ଦିନିଆ ଅନ୍ତର୍ଜାତୀୟ ବାଲୁକା ମହୋତ୍ସବ। ଚନ୍ଦ୍ରଭାଗା ସମୁଦ୍ର କୂଳରେ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ଦେଶର ବାଲୁକା ଶିଳ୍ପୀ। ବିଧାନସଭାରେ ଉଠିଲା ନବ ଦାସ ହତ୍ୟା ପ୍ରସଙ୍ଗ। ଏନେଇ ବିଧାନସଭାରେ ଲିଖିତ ପ୍ରଶ୍ନ ପଚାରିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଳୁ। ପ୍ରେସମିଟ୍ କରି ମମତା ସରକାରଙ୍କ ଉପରେ ବର୍ଷିଲା ବେଙ୍ଗଲ ଆଳୁ ବ୍ୟବସାୟୀ ସଂଘ। ତୁରନ୍ତ ସୀମାରୁ କଟକଣା ହଟାଇବାକୁ ଦାବି। ଇ ଚାଲାଣ କଟିଥିବା ଗାଡ଼ି ମାଲିକଙ୍କୁ ମିଳିପାରେ ଆଶ୍ୱସ୍ତି। ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା କରୁଛି ପରିବହନ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।